ନମସ୍କାର ଦର୍ଶକ ବନ୍ଧୁ, ମୋର ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସେ, ତେବେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। जय जगन्नाथ, एमपी सॉल्यूशंस चैनल में आप सभी का स्वागत है। Snake rescue team MPP solutions के द्वारा वहाँ पे एक स्नेक रेस्क्यू कॉल आया है। वो घर वालों के कहने के मुताबिक सांप इस सीढ़ी के अंदर इस काट उड़ के नीचे छुपा हुआ है, तो इसलिए वहाँ से हमको उसको सर्च करके रेस्क्यू करना पड़ेगा। ये बाथरूम है और चलो ढूंढते हैं। चलो।
ଏଇଟା ମୁଣି ଭିତରେ ଏଇଟା ଦେଖ, ତା ତଳ ଏଇଟା। ର ର ର, ଟିକେ ର, ମୁଁ ଟିକେ ଜୁମ୍ ର। ହଁ, ଏଇ କଣରେ ଅଛି ହେଲା, ଏଇ କଣରେ ଏଇଟା।
ଶେଷରେ ସାପଟିକୁ ଆମେ ଧରିବାରେ ସଫଳ ହେଇଛୁ। ସୋଗର ସ୍ନେକ୍ ରେସ୍କ୍ୟୁ ଟିମ୍ର ସଦସ୍ୟମାନେ ତାପସ ଭାଇ, କାହ୍ନା ଭୂତିଆ, ନିରାକାର ସାହୁ ଏବଂ ମୁଁ ପ୍ରାୟ 15 ମିନିଟ୍ର ପରିଶ୍ରମ ପରେ ସାପକୁ ଆମେ ଧରିଲୁ। ଟିକେ ବାହାରକୁ ଆମେ ଆଣିଛୁ, କାହିଁକିନା ଉପସ୍ଥିତ ଥିବା ଲୋକମାନଙ୍କୁ ଆମେ ଏଇ ସାପ ବିଷୟରେ ଟିକେ ସୂଚନା ଦେବୁ, ଯାହାଦ୍ୱାରା କି ସେ ସଚେତନ ହୋଇପାରିବେ। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଦେଖନ୍ତୁ, କେଦାରନାଥ ସାହୁ, ତାଙ୍କ ଘରୁ ଆମେ ଗୋଟେ ଆଜି ଇଣ୍ଡିଆନ୍ ର୍ୟାଟ୍ ସ୍ନେକ୍, ଯେଉଁଟାକି ଓଡ଼ିଆରେ କହନ୍ତି ଢ଼ମଣା ସାପ, हिंदी में बोलते हैं ढामन, ତାକୁ ଆମେ ରେସ୍କ୍ୟୁ କରିଛୁ। देखिए, फैन की तरह वहाँ पे घूम रहा है।
ପାଟିରୁ ତାର କଣ ବାହାରୁଛି? ଏ ତ ପାଟିରୁ କଣ ବାହାରୁଛି?
ବାନ୍ତି ଇଏ ଯୋଉଟା ଖାଇଥିଲେ ବାହାର କରୁଛି। ପେଣ୍ଟ ଲାଗିଲାଣି, ପେଣ୍ଟ ଲାଗିଲାଣି ସବୁ।
ଚଳେ ଚଳେ, ଖସିଆ ଖସିଆ ପ୍ଲାନ୍ ଅଛି ନା। ठीक है, उसको हम पैक करेंगे और जल्दी।
ସେ ଖାଲି ଘୁରୁଛି।
ମୁଣି ଟାଣ, ମୁଣି ଟାଣ, ମୁଣି ନା ପାରିଦେଲେ ପା ଡେଇଁ ପଡ଼ିବ। ମୁଣିଟା, ମୁଣି ଟାଣ।
ଆଙ୍କୁଶିରେ ଲଗେଇକିରି।
ସାତ ହେଇନି ପୁରା।
ମଜାରେ ପଶିଯିବ ତା ଭିତରେ।
ଆମେ ଆଜି ରିଲିଜ୍ କରିଦେବୁ। ଏ ସାପର ଜୀବନ ଆଜି ବଞ୍ଚିଛି ଆମ ସୋଗର ସ୍ନେକ୍ ରେସ୍କ୍ୟୁ ଟିମ୍। ଆମେ ଚାରି ଜଣ ସଦସ୍ୟ, ଆଉ ଜଣେ ସଦସ୍ୟ ନାହାନ୍ତି। ଠିକ୍ ଅଛି, ତାକୁ ଏଠାରେ ଆମେ ରିଲିଜ୍ କରିଦେବୁ, ଯେଉଁଥିପାଇଁ ସେଠାରେ ଭଲ ଭାବରେ ବଞ୍ଚିପାରିବ।
ବନ୍ଦ କରୁଛି।
ଠିକ୍ ଅଛି, ତାକୁ ଆଜି ଆମେ ଏଠାରେ ରିଲିଜ୍ କରିଛୁ। ସ୍ନେକ୍ ରେସ୍କ୍ୟୁ ଟିମ୍ ସୋଗରକୁ ବହୁତ ବହୁତ ଧନ୍ୟବାଦ ଏବଂ ତାକୁ ରିଲିଜ୍ କରି ସେ ଭଲ ଭାବରେ।